ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଆଜିକାର ଓଡ଼ିଶାର ପରମ୍ପରା ଓଡ଼ିଶୀ, ଆଜିକାର ଓଡ଼ିଶୀ କାର୍ଯ୍ୟକ୍ରମରେ ଆମ ଅନୁଷ୍ଠାନର ସର୍ବଶ୍ରେଷ୍ଠ ଗାୟିକା ମିସ୍ ମିତା।
ତୁମେ ଗୋକୁଳ ଚନ୍ଦ୍ରମା ବଦନ ହେ, ଗୋକୁଳ ଚନ୍ଦ୍ରମା ବଦନ ହେ, ତୁମେ ଗୋକୁଳ ଚନ୍ଦ୍ରମା ବଦନ ହେ।
ମୁଖ ସୁନ୍ଦର।
ବଦନ ହେ ବଦନ ହେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣ ପରଂ ଦେବ ନାରାୟଣ ନାରାୟଣ ପରଂ ଗତି ନାରାୟଣ ପରାମୂର୍ତ୍ତି। ଏକଚକ୍ର ରଥଯସ୍ୟ ଦିବ୍ୟ ଭବତୁ ପ୍ରୀତୟ ପଦ୍ମହସ୍ତ ଆକାଶ ବନ୍ଦେ ପାତାଳେ ବାସୁକୀ ବନ୍ଦେ ମାଧବଂ ବନ୍ଦେ ତଂ ବନ୍ଦେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନାଭିନ୍ନଂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ।
ଠାକୁରେ ପଞ୍ଚଦେବ ନଈକିରି ମୁତନ୍ତି।
ଏ ସାରେ କହିଲେ ପଞ୍ଚଦେବ ନମସ୍ତୁତେ। କହିଲି ଧୁନି ମନ୍ଦିର ମୁଁ ଧୁନି
ମନ୍ଦିର।
ପଶ୍ଚିମ ଦିଗେ ମୋ ଘର, ମୋ ଘର ବହୁତ ଅନ୍ତର୍ଯାମୀ କର୍ତ୍ତା ଏଠି ବିଜୟ ବୋଲେ ବହୁ ଦୂର ବସି ଉଠି ଆସିଲି ଚାଲି, ବହୁ ଦୂର ବସି ଉଠି ଆସିଲି ଚାଲି, ବହୁ ଦୂର ବସି ଉଠି ଆସିଲି ଚାଲି। ଶୂନ୍ୟ ଜଳୁଛି ବତୀ ବାନା ଉଡୁଛି କ୍ଷିତି, ଶୂନ୍ୟ ଜଳୁଛି ବତୀ ବାନା ଉଡୁଛି କ୍ଷିତି। ବାଜିବଇ ବର ଭାଗ୍ୟେ ଅଛି ମୋର,
କରିବି ବୋଲି ମୁଁ କରିଅଛି ଭରସା,
ଗୁରୁପାଦ ପଦ୍ମେ ଦେଇ ସକଳ ଆଶା,
ପଦ୍ମେ ଦେଇ ସକଳ ଆଶା, ଗୁରୁପାଦ ପଦ୍ମେ ଦେଇ ସକଳ ଆଶା।
ଗହେରେ ଉତ୍ପାତ ନାହିଁ ମୋର ଆୟତ,
ଗହେରେ ଉତ୍ପାତ ନାହିଁ ମୋର ଆୟତ,
ଗହେରେ ଉତ୍ପାତ ନାହିଁ ମୋର ଆୟତ,
ଗହେରେ ଉତ୍ପାତ ନାହିଁ ମୋର ଆୟତ।
ନା ସୁତି ହାନି
ଯେତେବେଳେ ବ୍ରହ୍ମଧୁନି ସ୍ଥାପିଲ ମନ୍ତେ,
ଅଲେଖ ମହିମା ଡାକ ପଡ଼ିଲା ଉଠେ,
ଅଲେଖ ମହିମା ଡାକ ପଡ଼ିଲା ଉଠେ, ଅଲେଖ ମହିମା ଡାକ ପଡ଼ିଲା ଉଠେ।
ଅନ୍ତର୍ଯାମୀ କବଲା ଏବେ ପଡ଼ିଲା ଚିହ୍ନ,
ଅନ୍ତର୍ଯାମୀ କବଲା ଏବେ ପଡ଼ିଲା ଚିହ୍ନ,
ଅନ୍ତର୍ଯାମୀ କବଲା
ଏବେ ପଡ଼ିଲା ଚିହ୍ନ,
ଅନ୍ତର୍ଯାମୀ
କବଲା ଏବେ ପଡ଼ିଲା ଚିହ୍ନ।
ନାମ ଅନନ୍ତ ଲେଖା
ସାଗର।
ଧୁନି ମନ୍ଦିର। ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଧନ ଧନ ଦେବ ବନ୍ଦେ ଗୋମତୀ ପ୍ରିୟ।
ସମ୍ବନ୍ଧ ଗୋମତୀ ପ୍ରିୟ।
କଣ ହେଲା?
ସମ୍ବନ୍ଧ ଗୋମତୀ ପ୍ରିୟ।
ବସ ବସ ବସ।
ବସ ବସ। ବହୁତ ପରିଶ୍ରମ।
ବିଶ୍ୱକର୍ତ୍ତା ବିଶ୍ୱବନ୍ଦ୍ୟ କେମିତି ବ୍ୟାଗ ସେଠି, ବ୍ୟାଗ ଏଠି ଅଛି।
କେମିତି ଆଡ଼ିକି ମୁହଁ
ଅଦୃଷ୍ଟ ଦ୍ରଷ୍ଟା ଅଶରଣ ଶରଣ ଅକାରଣ କାରଣ ଚିର ସୁନ୍ଦର ଚିନ୍ମୟ ଆନନ୍ଦ ବିଗ୍ରହ ମମ ଆରାଧ୍ୟ ଏ ଆସ୍ଥାନରେ ବିରାଜମାନ କରିଥିବା ସତ୍ୟ ସୁନ୍ଦର ପରମ ବ୍ରହ୍ମ ସତ୍ୟନାରାୟଣଙ୍କର ଅଭୟ ପଦାବ୍ଜରେ ସର୍ବାଦୌ ଅନନ୍ତ କୋଟି ପ୍ରଣିପାତ।
ଆରାଧ୍ୟ ପ୍ରଣିପାତ ପ୍ରଣିପାତ।
ଯାହାଙ୍କର ନାମରେ ନାମିତ ଏ ପବିତ୍ର ଅନୁଷ୍ଠାନ, ଯାହାଙ୍କ ନାମରେ ଆୟୋଜିତ 4 ଦିନ ବ୍ୟାପୀ ହରିକଥା ଶ୍ରବଣର ଅନନ୍ୟ ପରମ୍ପରା ପ୍ରତିଯୋଗିତାମୂଳକ ପାଲାମଞ୍ଚ, ସେଇ ମହାରୁଦ୍ର ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଭୋଳାନାଥ ବାବା କପିଳେ ପ୍ରଭୁ କପାଳେଶ୍ୱରଙ୍କର ଅଭୟ ଶରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା।
ପରେ ପରେ ପରମ ପୂଜ୍ୟ ଗୁରୁଦେବଙ୍କର ଅଭୟ ଶରଣାରବିନ୍ଦରେ ମନପ୍ରାଣ ସମର୍ପଣ ପୂର୍ବକ ନିମା ଆଜି ପବିତ୍ର ଦୋଳ ଉତ୍ସବ,
ଆଚ୍ଛା। ଆଜ୍ଞା। ହଁ, ଦୋଳ ପୂର୍ଣ୍ଣମୀ,
ବସନ୍ତ ଉତ୍ସବର ଏକ ପବିତ୍ର ଦିନ, ଯୋଉଦିନ ଆରମ୍ଭ ହଉଛି ଏହି ମାଙ୍ଗଳିକ ଅନୁଷ୍ଠାନର ପ୍ରଥମ ପାଲା।
ଆଜ୍ଞା। ଆଜି ଆଙ୍କୁରାରୋପଣ।
ଏହି ପ୍ରଥମ ଦିନ ପାଲାରେ ସମବେତ ଗୁଣଗ୍ରାହୀ ବିବେକୀ ପଣ୍ଡିତ ବିଦ୍ୱାନ ମା ମାଉସୀ ଭାଇ ଭଉଣୀ ସମସ୍ତ ବ୍ରାହ୍ମଣ ବୈଷ୍ଣବ ଏ ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ କରିଥିବା ସମସ୍ତଙ୍କୁ ନର ନାରାୟଣ ରୂପରେ ଜ୍ଞାନ କରି ସନ୍ଥ ତୁଳସୀ ଯାହା କହିଲେ, ସିୟାରାମ ବୋଲି ସବ ଜଗ ଜାନି ନାମ।
ଆଜ୍ଞା। ଆଜ୍ଞା।
ସନ୍ଥ ତୁଳସୀ କହିଲେ, ସିୟାରାମ ବୋଲି ସବ ଜଗ ଜାନି, ପ୍ରଣାମ ଯୋଗେ ଯୁଗ ପାନି। ସମସ୍ତଙ୍କୁ ନର ନାରାୟଣ ରୂପରେ ଜ୍ଞାନ କରି ଭଗବାନ ସକଳ ହୃଦୟରେ ଅଛନ୍ତି ବୋଲି ଭାବି ସର୍ବାଦୌ ଅଧମ କଳାକାରର ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା।
ଯେତେବେଳେ ଧର୍ମର ବିଲୟ ଘଟେ, ପାଲା ବିଷୟରୁ ହବ।
ଘଟେ, ବିଷୟରୁ ପାଲା।
ସାର୍ କହିଛନ୍ତି, ରାଜୁ ଭାଇନା କହିଛନ୍ତି, ସମସ୍ତ କର୍ମକର୍ତ୍ତା ଆଜ୍ଞା ନିର୍ଦ୍ଦିଷ୍ଟ ବିଷୟରେ ପାଲା କରିବେ।
କମିଟି
ଭାଇ ଜଣେ କିଏ ଆସିକିରି କହିଗଲେଣି, ଆଜ୍ଞା ଆପଣ ପ୍ରଭାସ ଯଜ୍ଞ କରନ୍ତୁ।
ପ୍ରଭାତ ଯଜ୍ଞ।
ପ୍ରଭାତ ନା ସନ୍ଧ୍ୟା?
ଯଜ୍ଞ ପ୍ରଭାତ।
କୁହ, ଯେତେବେଳେ ଧର୍ମର ବିଲୟ ଘଟେ, ଅଧର୍ମ ଅରାଜକ ଚାରିଆଡ଼େ ବ୍ୟାପି ଯାଏ, ସେତେବେଳେ ଭଗବାନ ନିଜ ଧାମକୁ ପରିତ୍ୟାଗ କରି ଏ ମର୍ତ୍ତ୍ୟ ଧାମକୁ ଆସନ୍ତି। ଇଏ ପାଲା, ପଇସା ଖର୍ଚ୍ଚ ହବ, ଆପଣମାନେ ରାତି ଅନିଦ୍ରା ହେବେ, ଦୁଇ ଦଳ ପାଲାବାଲା ସେ ଉପର ମହଲାରେ ରହିବେ, ଖାଇବାକୁ ସବୁ ଜିନିଷ ପାଖରେ ଥୁଆ ହେଇଛି,
ଆଜ୍ଞା। ରଖିବାକୁ ସୁବିଧା, ରଖିବାକୁ ସୁବିଧା, ଦି ଦିଟା
ଖାଇବେ,
4 ଦିନ ଛାତ ଫୁଲ,
ପଇସା ନେବେ, ହେଲେ ଗାଁରେ ଆପଣମାନଙ୍କୁ ପାଲା ମାଧ୍ୟମରେ କଣ କହିବେ?
କେବଳ ରାତି ଅନିଦ୍ରା କରିବେ,
ବିଷୟ କରିବେ, ପାରମ୍ପରିକ କଥା ଆପଣ ଶୁଣିବେ, କିନ୍ତୁ ତା ଭିତରେ କଣ ଅଛି?
ଭିତରେ ଜିନିଷ କଣ ଦେଖ।
କୁହ, ଯେତେବେଳେ ଧର୍ମର ବିଲୟ ଘଟେ, ଅଧର୍ମ ଅରାଜକ ଚାରିଆଡ଼େ ବ୍ୟାପି ଯାଏ, ସେତେବେଳେ ଭଗବାନ କୁଆଡ଼େ ଧରାଧାମକୁ ଆସନ୍ତି।
ଆସନ୍ତି ଆଜ୍ଞା।
କଣ କରିବାକୁ?
କଣ କରିବେ?
ସେଟା କଣ?
କଦଳୀ ଖାଇବା।
କଦଳୀ ଖାଇବାକୁ ଭଗବାନ ଆସନ୍ତି।
ମାପ ଦେଖନ୍ତି ଜାଣିଛ ତ?
ଏଠି ଗୋଟେ କଦଳୀ ଅଛି।
Hybrid, hybrid, hybrid.
Hybrid?
ହଁ।
କିରେ, କଦଳୀଟା ଏଡ଼େ ଲମ୍ବ କଣ ଦେଖୁଛୁ?
ନା, ଅଛି ଦେଢ଼ ହାତ ଲମ୍ବ ଏବେ ଆଇଲାଣି।
ଭଗବାନ ଆସନ୍ତି କାହିଁକି?
କଦଳୀ ଖାଇବା। କାହିଁକି ଆଜ୍ଞା? ଭଗବାନଙ୍କୁ ଯେତେବେଳେ ଭୋକ ହୁଏ, ସିଧା ସଳଖ ଇଏ ମର୍ତ୍ତ୍ୟକୁ ଇଏ ଡେଇଁ ପଡ଼ନ୍ତି କଦଳୀ ଖାଇବା ପାଇଁ। ଇଏ ବେଲିଲା।
ପେଇଁଟା କଣ?
ଆଜ୍ଞା?
ପେଇଁ କଣ?
ଭାଷା କୋଷ, ଭାଷା କୋଷ। କୋଷ ତ ଆମ ଗାଁରେ ରହିଲା, ଆପଣ ପାଇଁ
ଅଭିଧାନ ତ ତୋରି ପାଖେ ଅଛି। ଆଉ
ଆଜ୍ଞା, କୋଷ ଆମ ଗାଁରେ।
ଭଗବାନ ଏ ଧରାଧାମକୁ କାହିଁକି ଆସନ୍ତି?
କାହିଁକି?
ଗୌଡ଼ୀୟ ବୈଷ୍ଣବ କବି, ଯାଜପୁର ବାଲିଆର ତତ୍କାଳୀନ ଜମିଦାର ଅଭିମନ୍ୟୁ ସାମନ୍ତ ସିଂହାର ଚିନ୍ତାମଣିର ପ୍ରଥମ ଛନ୍ଦର ଓ ଆ ହର୍ଷେଇ ଉ ପଦରେ ଆରମ୍ଭ କଲେ।
ଜମିଦାର କଣ କହିଲା ଆଜ୍ଞା?
ଉର୍ଣ୍ଣନାଭିବଟ ଖେଳୁ। ଆଜ୍ଞା, ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ କହିଲେ, ଉଦ୍ଭବ ହୋଇଣ ଧର୍ମ
କଣ କହିଲେ? ତାକୁ କାଳେ କାଳେ,
ତାକୁ କାଳେ କାଳେ।
ପୂର୍ଣ୍ଣ ନଭି।
ଗୀତାରେ ଭଗବାନ ବ୍ୟାସ ସେଇଆ କହିଲେ, ବେଦେଶୁ ପୁରୁଷ ସୁକୃତ, ପୁରାଣେ ସୁଚ ବୈଷ୍ଣବ, ଭାରତେ ଭଗବତ ଗୀତା ଶ୍ରୀ ତ୍ରୈଲୋକ୍ୟେ। ସମଗ୍ର ବେଦରେ ପୁରୁଷ ସୂକ୍ତ ମନ୍ତ୍ର ହଉଛି ସର୍ବଶ୍ରେଷ୍ଠ ମନ୍ତ୍ର।
ଶ୍ରେଷ୍ଠ ମନ୍ତ୍ର।
ପୁରାଣେ ସୁଚ ବୈଷ୍ଣବ। ସମଗ୍ର ପୁରାଣ ଭିତରେ ବିଷ୍ଣୁ ପୁରାଣ ଆଜ୍ଞା ସର୍ବଶ୍ରେଷ୍ଠ ପୁରାଣ।
ହେଲା।
ଭାରତେ ଭଗବତ ଗୀତା।
ଗୀତା, ଗୀତା।
କୁହ, ସମଗ୍ର ମହାଭାରତର 18 ପର୍ବ ଭିତରେ ଭଗବତ ଗୀତା ଇ ତ୍ରୟୀ ତ୍ରିଲୋକେ ଦୁର୍ଲଭ।
ଗୀତା, ଗୀତା।
ଇଏ ତିନିଟା ତିନି ଲୋକରେ ଦୁର୍ଲଭ। ଭଗବାନ ବ୍ୟାସ ମଧ୍ୟ ସେଇଆ ଗୀତାରେ କହିଥିଲେ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନା ସମ୍ଭବାମି ଯୁଗେ। ଯାହାକୁ ସାବଲୀଳ ଭାଷାରେ, ସାବଲୀଳ ଢଙ୍ଗରେ, ନବାକ୍ଷରୀ ଛନ୍ଦରେ ଘରେ ଘରେ ପରିଚିତ ଓଡ଼ିଆ ଭାଗବତରେ ପୁରୀ ବଡ଼ ଓଡ଼ିଆ ମଠର ମହନ୍ତ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ତୁ ନାଥ ପରମ
ଦୟାଳୁ।
କଣ କରୁ ନା ଦୁଷ୍ଟ ନିବାରି ଦୁଷ୍ଟ ଜନମାନଙ୍କୁ ନିବାରଣ କରି ସାଧୁ ସନ୍ଥ ମାନଙ୍କୁ ପରିତ୍ରାଣ କରିବାର ମହତ ଉଦ୍ଦେଶ୍ୟ ରଖି ଯୁଗକୁ ଯୁଗ ଯୁଗକୁ ଯୁଗ ଦୀନ ଦୟାଳ ପରମ କାରୁଣିକ ଭଗବାନ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। କଣ କରିବେ?
ଆଗାମୀ ଯାକ
ଧର୍ମକୁ ସ୍ଥାପନା କରିବେ। ସେଇଥିପାଇଁ କି ବାଲେଶ୍ୱର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ବଙ୍ଗାଳୀ ଘରେ ଜନ୍ମ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା କବିବର ଉପାଧିରେ ଭୂଷିତ ରାଧାନାଥ ରାୟ ଖଣ୍ଡକାବ୍ୟ ଦରବାର କଣ କହିଲେ? ଧର୍ମ ନାମେ ପୋତ ଗଢ଼ିଛନ୍ତି ବିଧି କରିବା ପାଇଁ ଧର୍ମ ରୂପକ ନାମକୁ ଏ ବିଶ୍ୱ ନିୟନ୍ତା ତିଆରି କଲେ କଣ ହବ?
ମାଛ ଧରା।
ମାଛ କଣ ଧରା?
ଗଙ୍ଗାରେ ମାଛ ଧରା ଆଉ କଣ?
ଧର୍ମ ରୂପକ ନାମ କଣ ହବ? ଭାଗବତ। ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଧର୍ମକୁ ଧାରଣା ଭାବରେ ରଖି ଏ ସଚରାଚର ପ୍ରାଣୀ ଜଗତ ଆତଜାତ ହବ। ସେଇଥିପାଇଁ କି ରାଧାନାଥ ରାୟ ଆଉ ଧାଡ଼ିଏ ଯୋଡ଼ିଲେ, କହିଲେ ଧର୍ମ ଏକା ସିନା ମହତ ସବୁ କଥା। ଧର୍ମ ଏକା ମହତ୍ଵ ପଡ଼ିବାର କଥା, ଧର୍ମ ଏକା ସତ୍ୟ, ଧର୍ମ ଏକା ଚିରନ୍ତନ।
ଚିରନ୍ତନ।
ଯୋଉଦିନ ମହାମାନୀ ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ ତା ମାର ପାଦ ତଳେ ମୁଣ୍ଡ ଥୋଇବାକୁ ଗଲା, ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ତା ମାର ପାଦ ତଳେ ମୁଣ୍ଡ ଥୋଇବ।
ତା ମା ପାଦ ତଳେ, ମୁଣ୍ଡ ଥୋଇଲା ତ
ମାକୁ ମୁଣ୍ଡିଆ ମାରିବାକୁ ଯାଇଛି, କାନି ପତେଇ ଆଶୀର୍ବାଦ ଭିକ୍ଷା କରିବ ମାର।
ତା ମା।
ତା ମା କିଏ? କିଏ କହିଲୁ?
ଦୁର୍ଯ୍ୟୋଧନର ମୁଁ ପଣ୍ଡିତଙ୍କ ପିଣ୍ଡୁଳି।
ମା ଭାନୁମତୀ। ମା ପୁରାଣ ପୁରା ପଢିକି ଯାଇଛୁ। ମାର ପାଦ ତଳେ ମୁଣ୍ଡ ଥୋଇଲା, ଦୁନିଆରେ କାହାକୁ ମାନୁନଥିବା ଦୁର୍ଯ୍ୟୋଧନ ଜାଣିଛି ମା ଯଦି ମୁଣ୍ଡରେ ହାତ ବୋଳିଦବ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯାହା ପାଖରେ ମୁଁ ପରାଜିତ ହେବି। ମା ପାଖକୁ ଗଲା, ମୁଣ୍ଡ ପାତିଲା। ଅଖଣ୍ଡ ପୁରୀ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା, ବିଶ୍ୱନାଥପୁର ଗାଁ ଓ ତଥାଗତ ଶତପଥୀଙ୍କ ମାମୁଁ ଘର ଅଜା, ନନ୍ଦିନୀ ଶତପଥୀଙ୍କ ବାପା କିଏ?
ଆଜ୍ଞା, ଗାଁ। ସୁରବା।
କାଳନ୍ଦୀ ଚରଣ ପାଣିଗ୍ରାହୀ। କୋର୍ସରେ ପଢା ହଉଥିଲା ନବମ ଶ୍ରେଣୀରେ ଗାନ୍ଧାରୀର ଆଶୀର୍ବାଦ। ଦୁର୍ଯ୍ୟୋଧନ ମାଗିଲା, ଜନନୀର ପଦେ ନତ କରେ ଶିର, ମାଗେ ଯୁଦ୍ଧରେ ଶତ୍ରୁମାନଙ୍କୁ ବିତାଡ଼ିତ କରି ମୁଁ ବିଜୟର ଶିଖା ସିନ୍ଦୁର ପିନ୍ଧି, ବିଜୟର ଟୀକା ପିନ୍ଧି ଫେରି ଆସେ, ଅତ୍ୟନ୍ତ ମା ମତେ ଏତିକି କଲ୍ୟାଣ କର, ଗାନ୍ଧାରୀ ହଁ କହିଲା।
ଏତିକି ଆଶୀର୍ବାଦ ଦେ ମା। କହିନେଇଥବ ସେ ମା, କହିନଥବ।
ଗାନ୍ଧାରୀ ହଁ କହିଲା।
କହିଥବ ସେ ମା ବା।
ମୋ ବୋଉ ହେଇଥିଲେ କହିଥାନ୍ତା ଯାହା ତୋର କିଏ କଣ କରିବ। ଗାନ୍ଧାରୀ ହଁ କହିଲା।
ଆଉ କଣ କହିଲା?
ମା ସିଏ, ମା ସିଏ।
ମା।
ଗୁରୁବାର ଓଷା ପୁଣ୍ୟ ପରବ, ମା ବିନା ଦିଏ ଶୁଭ ମନାସିବ। ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୋଳି, ମା ସହେ କେତେ ଅଳି ଅନଳି। ମା ସିଏ ତା ପିଲା ତାକୁ ଯେତେ କଷ୍ଟରେ ରଖୁ, ତା ପିଲା ପ୍ରତି ତା ମନ କେବେ ଉଣା ହଏନି।
ନାଇଁ।
କାହିଁ କହିଲୁ? 10 ମାସ କାଳ ଗର୍ଭେ ଦେଇ ସ୍ଥାନ, ତୋ ପାଇଁ ସହିଛି ଯେ ଗର୍ଭ କଷ୍ଟ। ସିଏ ଗର୍ଭରେ ଧାରଣ କରି ସବୁଠାରୁ ଜୀବନରେ ବଡ କଷ୍ଟ ପ୍ରସବ ବେଦନା ସହିଲା।
ସେ ମା।
ସିଏ ମା, ସିଏ ମା ନା। ଯୋଉ ରାଜା ନଳ, ଆପଣଙ୍କ ପୁରାଣ ପୃଷ୍ଠାରୁ ଟିକିଏ ମନେ ପକେଇବି, ଯୋଉ ରାଜା ନଳ ସେଦିନ ପୁଷ୍କରିଣୀରେ କ୍ରୀଡ଼ାରତ ହଂସକୁ ଦେଖିଲେ, ଯୋଉ ରାଜା ନଳଙ୍କର ନିତ୍ୟ ଯଶ କ୍ଷିତି, ତାଙ୍କର କ୍ଷିତି ସାରା ସ୍ୱର୍ଗ ଭୁବନକୁ ବିସ୍ତାରିତ ହେଇଥିଲା।
କରିଥିଲା।
ପୁଅ, ସେ ଗୋଟିଏ ସାମାନ୍ୟ ହଂସ ପକ୍ଷୀ ଖୋଲିଛି ଦେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ନଳ ଅନେଇଲେ, ପ୍ରଶଂସୁ ପକ୍ଷ ଯୁଗ କିରଣମୟ ବୋଲେ ରାଜନ। ପୁଅ, ରାଜା ଅନେଇଲେ, ପକ୍ଷୀ ଖୋଲିଲା ହଂସ। ରାଜା ତା ସୁନା ପର ଦେଖିଦେଲେ।
ରଥ ପଡ଼ିଗଲା।
ନିତ୍ୟ ରସ୍ୟ କ୍ଷିତି, ଯାହା କ୍ଷିତିଟା ସ୍ୱର୍ଗ ଭୁବନରେ ବିସ୍ତାରିତ ହେଇଥିଲା, କିନ୍ତୁ ସିଏ ଆଜି ଘୋଡ଼ାଶାଳରେ ଘାସ କାଟିଲେ। ଅଦ୍ଭୁତ ଉଲଗ୍ନ ହେଇ ସାରା ବନରେ ବୁଲିଲେ। ଦମୟନ୍ତୀ ପଳେଇଲେ ବାପ ଘରକୁ। ପରବର୍ତ୍ତୀ ସମୟରେ ଏତେ କଷଣ ସହିଲା ପରେ ପୁଣି ସିଏ ଦମୟନ୍ତୀକି ପାଇଲେ। What is the reason? କାହିଁକି ଏମିତି ହେଲା? କାହିଁକି ଏମିତି ହେଲା ନା, ଯୋଉ ସୁନା ଉପରେ ଲକ୍ଷ୍ୟ ପଇଲା, ସେଇ ସୁନା ପାଇଁ ଏତେ ଅସୁବିଧାରେ ପଡ଼ିଲେ ରାଜା।
ରାଜା ସୁନା ଉପରେ କାଇଁ ଲକ୍ଷ୍ୟ ପକେଇଲେ?
ପୁଅ, ପକ୍ଷୀ ଖୋଲିଲା ବେଳେ ହଂସ ରାଜା ଯୋଉ ସୁନାର ପରଟାକୁ ଅନେଇଲେ, ସେଇଠି ଆରମ୍ଭ ହେଇଗଲା ରାଜାଙ୍କର ପତନ। ପୁଅ, ଦେଖିଥବୁ ଆମର ରାଜୁ ଭାଇନାଙ୍କର ଗୋଟେ କଥା ଅଛି, କଳି କୋଉଠି?
କଳି, ହଁ, କଳି କୋଉଠି? ହଁ।
କଳି କୋଉଠି ରହିଲା?
କୋଉଠି ରହିଲା କଳି?
ସେଇ ସୁନାରେ ତ।
ସୁନାରେ।
ଷଣ୍ଢକୁ ବାଡ଼ଉଛି କଳି ରାଜା ପରୀକ୍ଷିତ ଅନ୍ଧାରୀ ବିଜେ କଲେ। ହେ, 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 ହେ। କିଏ ତୁ ସେଠି ବାଡ଼ଉଛୁ ଷଣ୍ଢକୁ?
ମତେ ଚିହ୍ନିବାନି?
କହିଲା, ମୁଁ କଳି।
ମୁଁ କଳି।
ଜାଗା ପାଉନାହିଁ, ଖାନା କପଡ଼ା ମକାନ ଦୋ।
ଗାଦି ଛୋଡ଼।
ନହିଁ ତ ଗାଦି ଛୋଟ।
ଗାଦି ଛୋଡ଼।
ଖାନା କପଡ଼ା ମକାନ ଦୋ, ମତେ ରହିବାକୁ ଜାଗା ଦିଅ। ରାଜା କହିଲେ, କଣ ଜାଗା ପାଉନୁ?
ଜାଗା ପାଉନାହିଁ।
ପଞ୍ଜିଏ କଣ ଘୋଷିଛନ୍ତି କୁଆଡେ 5ଟା ଜାଗାରେ କଳି ରହିଲା ନା। ଓ କହିଲେ ରାଜା, ବେଶ୍ୟାପୁରେ ଥାଅ, ପୋଷାକେ ରୁହ, ସୁରାପାନ ସ୍ଥାନେ ରହି, ଆଉ ସୁରାପାନ ସ୍ଥାନେ ସୁନାରେ ରହି। ସୁରା ସ୍ଥାନକୁ ତୁହି ଭାଜନ।
ଭାଜନ।
ରହିବୁ କୋଉଠି?
ହଁ, ଶିଷ୍ୟା।
ବେଶ୍ୟାପୁରେ ରହ।
ବେଶ୍ୟାପୁରୀ।
ପଶା ଖେଳେ ରୁହ।
ପଶା ଖେଳରେ ରହ।
ପଶା ଆଉ ଖେଳ ହଉନି। ଆପଣ କହିବେ ପଶା ତ ଖେଳ ହଉନି।
ନା।
ତାସ ଖେଳ ହଉଛି।
ତାସ, ତାସ, ହଁ।
କୁହ, ଆଉ ସୁରାପାନ ସ୍ଥାନେ।
ହଁ, ଆସ୍କାପତି।
ବନମାଟି କହିଲା ଆସ୍କାପତି।
ସୁରାପାନ।
ଧନ ଆଉ ସୁନା।
ସୁନା।
ରାଜାଙ୍କର ଆଖି ପଇଲା ସୁନା ଉପରେ। ପକ୍ଷୀ ଖୋଲିଛି ହଂସ। କହିଲା, ରାଜା ଇଆଡେ କାହିଁ ଅନେଇଲ?
ହଁ, ତ ସୁନା ପର।
ସୁନା ପରକୁ ନେବି।
ହଁ।
କାଇଁ?
କେତେ ମାରି।
ଶ୍ରୀହର୍ଷ ତାଙ୍କ କାହାଣୀରେ, ତାଙ୍କ ନାଟକରେ ମୁଖ୍ୟ ନାୟକ ହିରୋ ଯିଏ, ତା ନାଁଟା ନଳ ଦେଇଥିଲେ।
ତା ଏଡ ବଡ ରାଜା।
ସୁନ୍ଦର ନାଁଟା ବାଛିକିରି ତା ନାଁ, ହିରୋର ନାଁ ନଳ ଦେଇଥିଲେ।
ନଳ ଦେଇଥିଲ।
ଏ ର ରାଜା ଅନେଇଲେ, ହଂସ କହୁଛି, ରାଜା ତମ ରାଜକୋଷ ଫୁଲ ଅଛି।
ହଁ, ସବୁ କହିଲା।
ତହିଁବା କାଞ୍ଚନ
କେତେ
ଲାଗିଲା। ରାଜକୋଷ
ଚାପି ଦେ, ଚାପି ଦେ।
କହିଲା ଏ ପୁଅ, ହଂସ ଅନେଇଲା, କହିଲା, ରାଜା କାହିଁ ଏଥିରେ କେତେ ସୁନା ବାହାରିବ?
ଚାପିବା ଅଭ୍ୟାସ କର। କଣ କେଜିଆ 6 ଟଙ୍କିଆ ଖଣ୍ଡେ।
କାକର ଗୋଟେଇଲେ ଘଡି ଫୁଲ ହବ? ତମେ ମୋ ସୁନା ନେଇଗଲେ ରାଜକୋଷ ଫୁଲ ହେଇଯିବ ନା?
ତମ ରାଜକୋଷ
ମୁଁ ତ ନେବି।
ମୁଁ ନେବି ହେଲେ।
କହିଲା, କେମିତି ନବ? ମର୍ଡର କରିବ?
ମର୍ଡର କରିକି ଦେବି ମାନେ ମାରିଦେବି।
ମତେ ମାରିଦବ? ରାଜା, ମୁଁ ମରିଗଲେ ମୋର ଦୁଃଖ ନାହିଁ।
ଏଭଳିଆ ସୁନା ମୁଁ ଦେଖିନଥିଲି କେବେ ମୋ ଜୀବନରେ।
ହଂସ କଥା କହିଲା, ହେ ପୁଣ୍ୟ ଶ୍ଲୋକ ରାଜା, ମୁଁ ମରିଗଲେ ଦୁଃଖ ନାହିଁ।
ପୁଣି କଣ?
ମୁଁ ଯଦି ମରିଯାଏ, ପ୍ରାଣ ବିକଳରେ ଆଉ କିଏ ମରିବ?
କଣ ହବ? ଆଉ ଅଛି ଆର କୁଟୁମ୍ବ।
ମୁଁ କହୁଥିଲି ଆଜ୍ଞା ମା କଥା, ସେଇଥିପାଇଁ ଏ କଥାକୁ ପଳେଇ ଯାଇଛି।
ଆଜ୍ଞା।
ପୁଣି ମୋ ବିଷୟକୁ ମୁଁ ଯିବି।
ହଁ।
ହଂସ ସେଦିନ ରାଜାଙ୍କୁ କହିଲା, ହେ ରାଜା, ଯଦି ମୁଁ ମରିଯାଏ, ପ୍ରାଣ ବିକଳରେ ଆଉ କିଏ ମରିବ?
ଆଉ କିଏ ଅଛନ୍ତି?
ମଦେକ ପୁତ୍ରା ଜନନୀ ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟରସ୍ୟ ଜନସ୍ୟ ମର୍ଦୟ ବିଧେତ୍ୱଂ କରୁଣାରୁଣା। ମଦେକ ପୁତ୍ରା ଅହಂ ଏକ ପୁତ୍ର ଯସ୍ୟ, ମୁଁ ଯାହାର ଗୋଟାଏ ବୋଲି ପୁଅ, ଜନନୀ ମୋ ମା, ଜରାତୁରା ରୋଗାଗ୍ରସ୍ତା, ନବ ପ୍ରସୂତି, ନୂଆ କରି ଅଣ୍ଡା ଦେଇଥିବା ବରଟା ହଂସୀ ତପସ୍ୟା କଲା ଭଳିଆ ଅଣ୍ଡା ଉପରେ ବହିଛି, ଉଷୁମ ଛୁଆ ଫୁଟେଇବ। ମୁଁ ଯଦି ମରିଯାଏ, ହଂସୀ ଭାବିବ କଣ ହେଲା ମରିଗଲା, ଛୁଆ ଗୁଡାକୁ ଧରିକି ଖେଳେଇବ, ପୋକ ଜୋକ ଖୁଆଇବ, ପାଣିରେ ପହଁରା ଶିଖେଇବ। ଯଦି ପିଲା ମରିଯାଏ କିଏ କେତେବେଳେ ଖୋଜିବ? ପିତା କାନ୍ଦୁଥିବେ ଦେଖି ଅନ୍ୟର ସାଙ୍ଗମାନେ କାନ୍ଦୁଥିବେ। ଭାଇ କାନ୍ଦୁଥିବ କେବେ ଲାଗିଗଲେ ଭଉଣୀ କାନ୍ଦିବ ସବୁ। ହଂସ କହିଲା, ରାଜା, ମୁଁ ଯଦି ମରିଯାଏ, ବାପା ଆଉ ଜଣଙ୍କର ପିଲାକୁ ଦେଖିଲେ ପିଲା କଥା ମନେ ପକେଇ କାନ୍ଦେ।
ମନେ ପଡିବ।
ସାଙ୍ଗମାନେ ମେଳା ମହୋତ୍ସବ ଦିନରେ କାନ୍ଦନ୍ତି, ରାତି ପାଇଲେ ହୋଲି ହେଲେ କେତେ ରଙ୍ଗ ହେଇଥାନ୍ତୁ,
କେତେ କେତେ ହୁସ୍କି ଉଡି ଯାଇଥାନ୍ତା।
ପୁଅ, ଭାଇ କଳି ଲାଗିଲେ କାନ୍ଦିବ, ଭଉଣୀ ଓଷା ବା ପୁଣ୍ୟ ପର୍ବରେ ମା ମନେ ପକେଇ ତା ଭାଇକି କାନ୍ଦିବ।
କାନ୍ଦିବ।
ହଂସ କହିଲା, ଏଗୁଡ଼ା ବହର କାନ୍ଦିଆ।
କେତେ ପ୍ରକାରିଆ କାନ୍ଦିଆ।
ବହରେ ବହରେ ମନେ ପଇଲେ କାନ୍ଦିବେ। ହେଲେ ଘରେ ଯୋଉ ମୋ ମା ଅଛି, ମୁହୂର୍ତ୍ତ ମାତ୍ର ଭବ ନିର୍ଣ୍ଣୟା ଦୟା ସଖାୟ ଦଶ ଦଶ ନିବୃତ୍ତି ମିଶନ୍ତି ପରଂ ମାତ ସୁତ ଶୋକ।
ବୁଢୀ ମା,
ଦିନେ ଅଧେ କିଏ କାନ୍ଦିବ ପୁଅ? ହେଲେ ମୁଁ ଯୋଉ ମା ଅଛି ଘରେ, ତା ମନ କିଏ ବୁଝେଇବ?
କେହି ବୁଝେଇ
ଇଏ ତ କେଉଁଝର ନୁହଁ ନା କଳାହାଣ୍ଡି ନୁହଁ ଯେ ଏଠିକି ଯୋଗୀ ଯାଆନ୍ତିନି।
ଛେଣ୍ଡିପଦା।
ଏ ଆମ ଜଗତସିଂହପୁର ଅଞ୍ଚଳଟା ସାରା ଯୋଗୀ। ମଇରା ଭାତପଡାଠୁ ଯୁଆଡେ ଯିବୁ କେନ୍ଦ୍ରା ଏବେ କମିଗଲାଣି।
ଦେଖିବୁ ଆଉ। କୁନ୍ଦୁରା ନାହିଁ।
ଆଇଲେ ଘରେ ଘରେ ବୁଲିକିରି କେନ୍ଦ୍ରା ବଜେଇ ଥାଳ ଧରିକିରି ବୁଲୁଥିଲେ।
ଗୋବିନ୍ଦ ଟୀକା ଚନ୍ଦ୍ର।
ଗୋବିନ୍ଦ ଟୀକା ଚନ୍ଦ୍ର, ଟୀକା ଗୋବିନ୍ଦ ଚନ୍ଦ୍ରରେ ସେଇ ଜଗତସିଂହପୁର ଜିଲ୍ଲା ଅଢଙ୍ଗଗରର ମହାପୁରୁଷ ଯଶୋବନ୍ତ ଦାସ। ହଂସ କହିଲା, ରାଜା, କେ କାନ୍ଦିବ ଦିନ ଦଶରେ କୁମାର। ମାର ମନକୁ କେହି କେବେ ବୁଝେଇ ଦେଇ ପାରିବନି। ମାର ମନ କେବେ କେହି ବୁଝେଇ ପାରିବେନି।
କେହି ବୁଝେଇ ପାରିବେନି। ସେ ବି ବୁଝିବନି।
ସେଦିନ ମା ଗାନ୍ଧାରୀ ଦୁର୍ଯ୍ୟୋଧନକୁ କହିଲା, ଆରେ ତୁ ଯୁଦ୍ଧ କରିବୁ, କାହାରି କଥା ତ ମାନିଲୁନି, ମୁଁ ତତେ ଆଶୀର୍ବାଦ ଦଉଛି।
କଣ କହିଲା? ମା
କଣ କହିଲା? ଯା, ତୁ ଯୁଦ୍ଧରେ ଜିତିବୁ।
କଣ କହିଲା?
ନା।
ମନା କଲା?
ନା, ଘେନ କୁରୁମଣି ଆଶିଷ ମୋହର ଜନନୀର ପରା ଭଇ। ବାହୁରେ ବଳ ଅଛି ଯଦି ଯୁଦ୍ଧ କର, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମ ହେଉ। ଜନନୀର ଆଶୀର୍ବାଦ ଏଇଆ, ପାପରାଶି କ୍ଷୟ ହଉ, ଯା ବିରଣେ ପୃଥିବୀ ପୃଷ୍ଠୁ ପାପରାଶି ହେଉ।
ଧର୍ମର ଜୟ ହଉ।
ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମ।
ଧର୍ମର ଜୟ ହବ। ଯା ଯୁଦ୍ଧ କର, ଧର୍ମର ପ୍ରତିଷ୍ଠା ହଉ। ସେଇ ଧର୍ମ ପ୍ରତିଷ୍ଠା ଲକ୍ଷ୍ୟରେ ଭଗବାନ ଏ ଧରାଧାମକୁ ଆସନ୍ତି। ମହାପୁରୁଷ ଅଚ୍ୟୁତ ଆମ ନିର୍ମାଣ ମତ ଶୂନ୍ୟ ବାଦର ମହାପୁରୁଷ କଣ କହିଲେ?
କଣ କହିଲେ?
ଭଗବାନ କାହିଁକି ଆସ?
କଣ ଭାଇ?
ଅଷ୍ଟଭୁଜରେ ଆରମ୍ଭ କଲେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ। ଆଉ ଭକତ ପାଇଁ ଭକ୍ତ ପାଇଁ କଳେବର ଦଶ ମୂର୍ତ୍ତି ଧାରଣ କରି। ପ୍ରଭୁ, ତମେ ଭକ୍ତ ପାଇଁ ଏ ଧରାକୁ ଆସ, ଭକ୍ତ ପାଇଁ ଏ ଧରା ଧାମରେ କଳେବର ନିଅ। ଭାଗବତ କହିଲେ, ଦୁର୍ଜୟ ଦେହ ମୋର ଶୂନ୍ୟ ଭକ୍ତ ଭାବେ। କହିଲେ ଜଗନ୍ନାଥ, କହିଲେ ଭକତ ହିତେ ତୋର ଭକତ ଭକ୍ତ ପାଇଁ ଭଗବାନ ଏ ଧରାଧାମକୁ ଆସନ୍ତି, ଧରାଧାମରେ ଲୀଳା ଖେଳା କରନ୍ତି, ଯୋଉ ରୂପ ବି ଦେଲେ।
କରନ୍ତି।
ଜୟଦେବ ଗୋସ୍ୱାମୀ କଣ କହିଲେ? ବେଦାନୁ ଧରତେ ଜଗନ୍ନି ବହତେ ଭୁବନ ଉଦ୍ବିଭ୍ରତେ ଦୈତ୍ୟାନରତେ ବଳିଂ ଛଳୟତେ କ୍ଷତ୍ରି କ୍ଷୟಂ କୁର୍ବତେ ପୌଲସ୍ତ୍ୟ ଜାତେ ହଳಂ କଳୟତେ କାରୁଣ୍ୟಂ ମହାତନ୍ୱତେ ଯଥାନୁସୟତ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ। ବେଦ ଉଦ୍ଧାର କରିବା ଠାରୁ କଳ୍କି ପର୍ଯ୍ୟନ୍ତ ଏ ରୂପ ଧାରଣ କରିଥିବା, ଦଶବିଧ ରୂପ ଧାରଣ କରିଥିବା ସେଇ ପରମ ବ୍ରହ୍ମ ନାରାୟଣ।
ନାରାୟଣ।
ଅଦ୍ୟ ପ୍ରଥମ ଯାମିନୀରେ ଉପସ୍ଥିତ ରୁଣ୍ଡୀଭୂତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ଅନୁଷ୍ଠାନର ଦାତା ଉଦ୍ୟୋକ୍ତା ସବୁ କର୍ମକର୍ତ୍ତା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗାଁରୁ ଆସିଥିବା ପାଲପ୍ରେମୀ ଆଗନ୍ତୁକ ମାନଙ୍କର, ଏ ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ଦେଇଥାନ୍ତୁ। ବୋଲ ସର୍ବେ ଆନନ୍ଦେ କବା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।